କର୍ତ୍ତୃପକ୍ଷଙ୍କୁ ଦେଲେ ଦାବିପତ୍ର। ଗତ 20 ତାରିଖରେ କୋରାପୁଟ ଜିଲ୍ଲା ଜୟପୁର ସହରରେ ଘଟିଥିଲା ଏକ ଅଘଟଣ। ଜଣେ ମହିଳା ଶ୍ରମିକ ଶୈଳା କ୍ରିଷାନୀ ଗ୍ଲୋକାଲ ମେଡିକାଲ ପାର୍ଶ୍ୱରେ ଟାୱାର ଲାଇନ୍ ତଳେ ଗୋଟିଏ ଘରେ କାମ କରୁଥିବା ସମୟରେ ଟାୱାର ଲାଇନ୍ ତାରରେ ବିଦ୍ୟୁତ୍ ଦ୍ୱାରା ଟାଣି ହୋଇ ଜଳିଗଲେ। ଏହି ଅଘଟଣକୁ ନେଇ ଏଆଇସିସି ସଦସ୍ୟ ରବୀନ୍ଦ୍ର ମହାପାତ୍ର ପ୍ରତିବାଦରେ ଆଗେଇ ଆସି ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କୁ ନିୟମକୁ ଅବଲମ୍ବନ କରିବା ନିମନ୍ତେ ଏକ ଦାବିପତ୍ରରେ ଉଲ୍ଲେଖ କରି ପହଞ୍ଚିଥିଲେ। 35 ମିଟର ପରିଧି ମଧ୍ୟରେ କୌଣସି ଘର, କଳକାରଖାନା ନିର୍ମାଣ ତଥା ଗଛ ଲଗାଇବା ନିଷେଧ। କିନ୍ତୁ ଜୟପୁର ସହରରେ ଅନେକ ସ୍ଥାନରେ ଟାୱାର ଲାଇନ୍ ତଳେ ନିର୍ମାଣ ହୋଇଛି ଓ ନିର୍ମାଣ ଚାଲିଛି ଶହ ଶହ ଘର। ଏହି ବେଆଇନ ନିର୍ମାଣ ପାଇଁ ଅନୁମତି ଦେଇଛି କିଏ? ଯଦି ପ୍ରଶାସନ ଅନୁମତି ଦେଇନାହିଁ, ତାହେଲେ ଏହି ବେଆଇନ ନିର୍ମାଣ ବିରୁଦ୍ଧରେ ଜୟପୁର ପୌରପାଳିକା, ଟାଉନ ପ୍ଲାନିଂ ବିଭାଗ ଓ ତହସିଲ ବିଭାଗ ଚୁପ୍ ରହିବା ପଛରେ ରହସ୍ୟ କ'ଣ? କେବଳ ଗ୍ଲୋକାଲ ମେଡିକାଲ ପାର୍ଶ୍ୱରେ ଟାୱାର ଲାଇନ୍ ତଳେ ଥିବା ଘରମାନଙ୍କରେ ଆଜିକୁ 8ଟି ଦୁର୍ଘଟଣା ହେଲାଣି। 4 ଜଣ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଲେଣି। ଏହି ଦୁର୍ଘଟଣା ଓ ମୃତ୍ୟୁ ପାଇଁ ଦାୟୀ କିଏ? ଆଉ କେତେ ଜଣ ମରିବା ପରେ ପ୍ରଶାସନର ନିଦ ଭାଙ୍ଗିବ? ରିଅଲ ଷ୍ଟ୍ରିଟ୍ ମାଫିଆଙ୍କଠାରୁ ସାମାନ୍ୟ ଟଙ୍କା ପାଇବା ଲାଳସାରେ ପ୍ରଶାସନ ଆଖିରେ ପଟି ବାନ୍ଧି ଅନ୍ଧ ହେବାର ଡ୍ରାମା କରି ସାଧାରଣ ଜନତାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଅତିଶୀଘ୍ର ଏହାର ଉଚିତ ଜବାବ ଦିଆଯିବ। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଜି ଦିନ 11ଟା ସମୟରେ ଓପିଟିସିଏଲ୍ କର୍ତ୍ତୃପକ୍ଷ ଅଫିସ ପହଞ୍ଚି ସାଥିରେ କିଛି ଯୁବକଙ୍କୁ ନେଇ ଅଫିସର ସାଥିରେ ଯୁକ୍ତିତର୍କ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଫୋନ୍ ଯୋଗେ ଜିଏମ୍ ସାଥିରେ ଆଲୋଚନା କରି ତହସିଲ, ଉପଜିଲ୍ଲାପାଳ, ପୌରପାଳିକା, ଟାଉନ ପ୍ଲାନିଂକୁ ଦାବିପତ୍ର ପ୍ରଦାନ କରିବା କଥା କହିଛନ୍ତି ରବୀନ୍ଦ୍ର ମହାପାତ୍ର। 5ରୁ 6 ଦିନ ମଧ୍ୟରେ ଯଦି ଓପିଟିସିଏଲ୍ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଏହି ସମସ୍ତ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସୂଚନା ଦେଇଛନ୍ତି ରବୀନ୍ଦ୍ର ମହାପାତ୍ର।
ଟାୱାର ମରିଗଲା, ଆପଣଙ୍କର ରେସ୍ପନ୍ସିବିଲିଟି କିଛି ନାହିଁ। ଆମେ ଆସିଛୁ ମିଶିବୁ ବୋଲି କହିଲେ ଯିଏ ଆସିଲେ ମିଶିବ ବୋଲି କହୁଛନ୍ତି କି?
ମାନେ ଟାୱାର କିଏ ମରିଗଲା ମୁଁ କଣ ଜାଣିବି?
ଆପଣଙ୍କର ମେଣ୍ଟେନାନ୍ସରେ ଲୋକ ଅଛନ୍ତି।
ଆମର ନାହିଁ, ଆମର ନାହିଁ। ଏଇଟା ଆପଣ ଡିଜିଏମ୍ ଅଫିସ ଇଓ ଯାଆନ୍ତୁ।
ଶୁଣନ୍ତୁ, ମୁଁ ଶୁଣନ୍ତୁ, ଆପଣଙ୍କର ଯଦି ଟାୱାର ଅଛି, ଓପିଟିସିଏଲ ଯଦି ଟାୱାର ଅଛି, ବୋର୍ଡ ମାରୁଛନ୍ତି, ଆପଣ କାହିଁକି ମାରୁଛନ୍ତି?
ଜୟନଗର।
ଯଦି ଆପଣଙ୍କର ନାହିଁ, ଆପଣ କାହିଁକି ବୋର୍ଡ ମାରୁଛନ୍ତି?
ସେଟା ଆମର ନାହିଁ, ସେଟା ଓପିଟିସିଏଲ ଡିଜିଏମ୍ ଅଫିସ ଜୟନଗରକୁ ଯାଆନ୍ତୁ।
ଶୁଣନ୍ତୁ, ଯୋଉ ଟାୱାର ଇଏ ଅଛି, ସେ ତଳେ ଘର ଯେତେବେଳେ କରୁଛନ୍ତି, ଟାୱାର ସିନା ତାଙ୍କର, ତାକେ ମେଣ୍ଟେନାନ୍ସ କରିବେ। ଆପଣଙ୍କର ରେସ୍ପନ୍ସିବିଲିଟି ନାହିଁ? ସେ ତଳେ ଯଦି ଘର ହଉଛି, ସେ ଘର ଯାକ ଯେତେବେଳେ ନୋଟିସ୍ ଗୋଟେ କରିବେ, କେମିତି ଇଏ କରିବେ, ସେଟା ଆପଣଙ୍କ ରେସ୍ପନ୍ସିବିଲିଟି ନାହିଁ?
ଆପଣଙ୍କୁ ମୁଁ କଣ କହିଲି ଦିଥର ହେଲା, ମୁଁ ବୁଝିପାରୁନାହାନ୍ତି।
ତାଙ୍କେ ବୋଲି ଯୋଉ ଦେଖାଉଛନ୍ତି।
ଏଇଟା ଆମର ଏଇଠି କିଛି ନାହିଁ। ଆମେ ହେଲୁ ବଡ ଅଫିସ ଏଇଟା।
ବଡ ଆପଣଙ୍କର ତଳେ ଯୋଉମାନେ ଅଛନ୍ତି, ସେମାନଙ୍କର ଯାହାର
ଏଇଠି କିଛି ନାହିଁ, ଏଇଟା ଖାଲି ଆରେ ବାବା, ଆମର ସେଟା ନାହିଁ, ଆମେ କିଛି ନୋଟିସ ଦେଇପାରିବୁ ନାହିଁ।
ଆପଣ କେମିତି ନୋଟିସ୍ ଦେଇପାରିବେ? ହେଲେ ଆପଣ କାହିଁକି ସେଠି ଯାଇକିନା ଗୋଟେ ଗୋଟେ ବୋର୍ଡ ମାରିଛନ୍ତି?
ଆରେ ବାବୁ, ଆମେ ମାନିନୁ, ଯିଏ ମାରିଛନ୍ତି ତାଙ୍କ ପାଖକୁ ମୁଁ ପଠଉଛି, ଆପଣ ଯାଆନ୍ତୁ ଡିଜିଏମ୍ ଜୟନଗର ଗ୍ରିଡକୁ, ହେଲା ସେ ଭିତରେ ଅଫିସ ଅଛି।
ତାଙ୍କର ହେଡ୍ ତ ହେଡ୍ ଅଫିସ ଏଇଟା ନା?
ଏଇଟା ସେ ଅଫିସ ପାଇଁ ହେଡ୍ ହେଇନି।
ଆପଣଙ୍କର ଯାହା ବି ଓପିଟିସିଏଲ ହେଡ୍ କି ନା ଏଇଟା?
ନାଇଁ।
ଓପିଟିସିଏଲ ହେଡ୍ ନା ଏଇଟା? ଆଉ ଏଇଟା କଣଟା ଏଇଟା?
ଏଇଟା ଜିଏମ୍ ଅଫିସଟା, ଜେନେରାଲ ମ୍ୟାନେଜର ଅଫିସ।
ଜିଏମ ର ଦାୟିତ୍ୱ କଣ?
ମୁଁ ଆପଣଙ୍କୁ କିଛି କହିପାରିବିନି।
ଜିଏମ ତାର ତାର
ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ କ୍ଲିୟରରେ କହିଲି ଯେ ଯୋଉ ଟାୱାରରେ କଣ ଲୋକ ମରିଛନ୍ତି କହୁଛନ୍ତି, ସେଇଟା ଅଛି, ଯାଆନ୍ତୁ।
ଆମେ ସେଇଟା ପାଇଁ ଆସିନୁ। ଟାୱାର ଲୋକ ମରିଗଲା ସେଇଟା ପାଇଁ ଆସିନୁ। ଆପଣଙ୍କର ଯୋଉ ଟାୱାର ଯେତିକି ଅଛି, ତା ତଳେ ଯୋଉ ଘର ବନ୍ଧା ହଉଛି,
ସେଇଟା ଆମର ନୁହଁ କଣ୍ଟ୍ରୋଲରେ, ଆମେ କିଛି କରିପାରିବୁ ନାହିଁ। ସେଇଟା ଓପିଟିସିଏଲ ର ଡିଜିଏମ୍ ଜଣେ ଅଛନ୍ତି, ସିଏ କରିବେ।
ଡିଜିଏମ?
ହଁ, ସିଏ ହଉଛି ଅରିଜିନାଲ।
ଆପଣ ଜିଏମ ର ନମ୍ବରଟା ଦିଅନ୍ତୁ, ଜିଏମ ନମ୍ବର ଦିଅନ୍ତୁ, ଆମେ ଜିଏମ ସହିତ କଥା ହବୁ।
943890।
ମୁଁ ଆଗରୁ ଥରେ ଆସିଥିଲି, ଜିଏମ କଥା ହେଇଥିଲେ। ଆପଣ କହୁଛନ୍ତି ଆମର
ନାଇଁ, ଆମର ନାହିଁ ସେଟା ସେ ନୋଟିସ।
ମହାପାତ୍ର, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି କହୁଛି। ଆମର ଏଇ ଯୋଉ ଲୋକାଲ ମେଡିକାଲ ପାଖରେ ଯୋଉ ଟାୱାର ଯାକ ଯୋଉ ଅଛି, ସେଠି ଗୋଟେ ଶୈଳା କିସାନୀ ବୋଲି ଗୋଟେ ଲେଡିଜଟା 2 ଦିନ ତଳେ ଟାୱାର ଲାଇନରେ, ମାନେ 220 କେଭି ଯୋଉଟା ଲାଇନ୍ ଯାଇଛି, ତାର ତଳେ ଯୋଉ ଘର କନଷ୍ଟ୍ରକ୍ସନ ହେଇଛି, ସେଠି ଲାଗିକି ମରିଗଲା। ତ ଆପଣ କିଛି ରେସ୍ପନ୍ସ ନାହିଁ କି ସାର୍? ସେ ତଳେ ଯେତିକି ଘର ଇଲିଗାଲ କନଷ୍ଟ୍ରକ୍ସନ ହେଇଛି, ସେମାନଙ୍କୁ ନୋଟିସ୍ କରିବେ କି ସେମାନଙ୍କୁ କ'ଣ ଇଏ କରିଥାନ୍ତେ? ଖାଲି ଆପଣ ଗୋଟେ ବୋର୍ଡ ମାରିଦେଲେ ଆପଣଙ୍କର ରେସ୍ପନ୍ସିବିଲିଟି।
ସବୁ ସରିଗଲା ନା କ'ଣ? ଆମେ GM OPTCL, ମୁଁ ଜୟପୁରରୁ କହୁଛି। ହଁ, GM OPTCL ତ? ହଁ, ନାଇଁ, ଆମେ ଆଉ କାଲିକୁ
ଆପଣ ସନ୍ଧ୍ୟାବେଳେ କାଲି କାହା ଘରେ ପଠାନ୍ତୁ, ଆପଣ ନୟାଗଡ଼।
ରିସିଭ୍ ଖାଲି କରୁଛନ୍ତି।
ନାଇଁ, ସେମିତି ଦେଇହବନି, ମୁଁ ଦେଇପାରିବିନି। ମୁଁ ଶୁଣନ୍ତୁ, ଯୋଉଟା ଜିନିଷ ନାହିଁ ଭାଇ, ସେଟା କାହିଁକି ଆମେ କରିବାକୁ ଯିବା?
ଆପଣ ଦେଇପାରିବେ।
କାଲି ଆସି ଆପଣ ଏଇଟା ନେଇକି ଯିବେ।
ଆପଣଙ୍କ ଅଫିସର ଡାକ ଇଏ ଅଛି କି ନାହିଁ? ଡାକ ବିଭାଗ ଅଛି କି ନାହିଁ?
କିଛି ନାହିଁ। ଏଇଟା ଆପଣଙ୍କ କିଛି ଖାଲି ଏମିତି ଆମେ ରଖିଲୁ। ଆପଣଙ୍କର GM ଆସିଲେ, ହଁ।
ରିସିଭ୍ କରି କିଏ?
ନାଇଁ, ରିସିଭ୍ କିଏ ଦେଇପାରିବେନି, ମୁଁ ଦେଇପାରିବି। GM କହିଲେ ମଧ୍ୟ I will not ସେ, ବୁଝିଲେ? GM ହିଁ ଏଟାର ଇଏ କରିବା ପାଇଁ ସେ ଆସିବେ କାଲି, ଇନଚାର୍ଜ କରିବେ, ଆପଣ ନେଇଯିବେ ସେଇଟା ମାଗିକି।
ଏତେ ଆପଣ କ'ଣ ଅଛି, 5 ଦିନ ପରେ ଆସିକି ଟେଣ୍ଟ ମାରିକି ବସା।
ହଁ। ହଁ, ଟେଣ୍ଟ ମାର, ଯାହା କରୁଛ କର ଭାଇ, ଆମର କିଛି କହିବାର ନାହିଁ।
ରବୀନ୍ଦ୍ର ମହାପାତ୍ର।
କ'ଣ ହେଇଛି ଆଜି? କ'ଣ ହେଇଥିଲା? ଅଫିସିଆଲ ଅଫିସ୍ ଆସିଥିଲେ, ପହଞ୍ଚିଲେ।
ଦେଖନ୍ତୁ, ଗତ 20 ତାରିଖ ଦିନ ଯେଉଁ OPTCLର 220 KV tower line ଯାଇଛି, ତା ତଳେ ଇଲିଗାଲ କନଷ୍ଟ୍ରକ୍ସନ୍ ମାନେ ହେଇଛି। ସେ ଇଲିଗାଲ କନଷ୍ଟ୍ରକ୍ସନ୍ରୁ ଗୋଟିଏ ଘର କାମ ଚାଲିଥିଲା। ସେ ସମୟରେ ଶୈଳା କିର୍ସାନୀ ନାମକ ଜଣେ ମହିଳା ଲେବର ମାଟି ଫିଙ୍ଗୁଥିଲା ଛାତ ଉପରୁ। ସେଇ ସମୟରେ ତାର ତାକୁ ଟାଣିଦେଲା। ତ ଯେଉଁ 220 KVର ଯେଉଁ ଟାୱାର ଲାଇନ୍ ଅଛି, ସେ ତାର ଟାଣିଦେଲା, ତ ସେ 90% ଜଳିଗଲେ ସେଦିନ। ତ ତାକୁ ନେଇକି ଆମେ OPTCL ଅଫିସରେ ଆଜି ଆସିଥିଲୁ, OPTCL ଘେରାଉ କରିବା ପାଇଁ ଆସିଥିଲୁ ଯେ ଏଠି ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ହେଉଛି, ଟାୱାର ଲାଇନ୍ର ତଳେ 35 ମିଟର ପରିଧି ମଧ୍ୟରେ କୌଣସି କନଷ୍ଟ୍ରକ୍ସନ୍ କିମ୍ବା କୌଣସି କାରଖାନା କିମ୍ବା କୌଣସି ଗଛ ଲଗାଇ ପାରିବେ ନାହିଁ ବୋଲି ନିୟମ ରହିଛି। କିନ୍ତୁ ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଯାଉ ନାହିଁ। OPTCL ବାଲା ଗୋଟେ ବୋର୍ଡ଼ ନେଇକି ମାରି ଦେଉଛନ୍ତି ଯେ କୌଣସି ଏଇ ଜାଗାରେ କୌଣସି ଘର ବାନ୍ଧନ୍ତୁ ନାହିଁ, 35 ମିଟର ପରିଧି ମଧ୍ୟରେ କୌଣସି ଘର ବାନ୍ଧନ୍ତୁ ନାହିଁ। କିନ୍ତୁ ଖାଲି ବୋର୍ଡ଼ ମାରିଦେଲେ ସେମାନଙ୍କର ରେସ୍ପନ୍ସିବିଲିଟି ସରିଗଲା କି? ସେ 35 ମିଟର ପରିଧି ମଧ୍ୟରେ ଯେଉଁମାନେ ଘର କରୁଛନ୍ତି, ସେମାନଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଉ ନାହିଁ? ଯେହେତୁ ସେଇଟା ଇଲିଗାଲ କନଷ୍ଟ୍ରକ୍ସନ୍, ସେଟାକୁ କ୍ରିଟ୍ ବି ଆପ୍ରୁଭାଲ୍ ଦେଇପାରିବ ନାହିଁ କି ମ୍ୟୁନିସିପାଲିଟି ଆପ୍ରୁଭାଲ୍ ଦେଇପାରିବେ ନାହିଁ କି OPTCL approval ଦେଇପାରିବେ ନାହିଁ। ତ ସେଠି ଇଲିଗାଲ ଯେହେତୁ କନଷ୍ଟ୍ରକ୍ସନ୍ ହେଉଛି, ଇଲିଗାଲ କନଷ୍ଟ୍ରକ୍ସନ୍ ବିରୋଧରେ ଷ୍ଟେପ୍ କାହିଁକି ନେଉନାହାନ୍ତି? ଯାହାଫଳରେ ଆଜିକୁ 8ରୁ 9 ଜଣ ସେଠି ଆକ୍ସିଡେଣ୍ଟାଲ ଡେଥ୍ ବି ହେଲାଣି, ଯେଉଁ ତାର ଟାଣିକି ଆକ୍ସିଡେଣ୍ଟାଲ ଡେଥ୍ ବି ହେଲାଣି। ତା ଲାଗି ରେସ୍ପନ୍ସିବିଲିଟି କିଏ? ଯେତିକି ଜଣ ମରୁଛନ୍ତି, ତା ପାଇଁ ରେସ୍ପନ୍ସିବିଲିଟି କିଏ? ଆଗକୁ ବି ଏମିତି ଆଗକୁ ବହୁତ ଏମିତି ୱାନ୍ ଇୟର୍ ଭିତରେ ଗୋଟେ ଆଠଟା ଖଣ୍ଡେ ଇନସିଡେଣ୍ଟ ହେଲାଣି, ତ ଆଗକୁ ବି ଏମିତି ଇନସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ତ ଆଗକୁ ଯେଉଁ ଆକ୍ସିଡେଣ୍ଟ ହେବ, ତାକୁ ରୋକିବା ପାଇଁ ଆମେ ସେ ଯେଉଁ ତଳେ ଇଲିଗାଲ କନଷ୍ଟ୍ରକ୍ସନ୍ ହେଇଛି, ତାକୁ ହଟେଇବା ପାଇଁ ଦାବି କରୁଛୁ। ନଚେତ୍ ଆପଣଙ୍କର ଯେଉଁ ଟାୱାର ଲାଇନ୍ର ଯେଉଁ ଇଏ ଯାଇଛି, ଟାୱାର ଲାଇନ୍ ଯେଉଁ ଯାଇଛି, ତାକୁ ଅନ୍ୟତ୍ର ସିଫ୍ଟ କରିବା ପାଇଁ ଆମେ ଦାବି କରୁଛୁ।
ହେଲେ ଏବେ ଦାବି କାହାକୁ ଦାବିପତ୍ର ଦେଲେଣି ଆଉ?
ଆମେ ଆଜି OPTCLକୁ ଦାବିପତ୍ର ଦେଲୁ, ଆଉ ଆମେ ଏବେ ସବ୍ କଲେକ୍ଟରଙ୍କୁ ଦେବୁ, ତହସିଲଦାରଙ୍କୁ ଦେବୁ, ଜୟପୁର ମ୍ୟୁନିସିପାଲିଟିକୁ ଦେବୁ ଏବଂ ଟାଉନ୍ ପ୍ଲାନିଂକୁ ଦେବୁ। ସେମାନେ ଯଦି 7-8 ଦିନ ଭିତରେ ଯଦି କୌଣସି ଷ୍ଟେପ୍ ନେଉନାହାନ୍ତି, ତ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।